ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ସ୍ମାର୍ଟ ହେଉଛି ଶିକ୍ଷା ବ୍ୟବସ୍ଥା। ସ୍ମାର୍ଟ କ୍ଲାସରେ ପିଲାଏ ପଢ଼ିବେ ଆଉ ନିଜକୁ ସ୍ମାର୍ଟ ଭାବେ ଗଢ଼ିବେ। ନୂଆ ରୂପ ପାଇବାରେ ଲାଗିଛି ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲ। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ନେଇଛନ୍ତି ସ୍କୁଲ ରୂପାନ୍ତରଣ ଭଳି ପ୍ରଶଂସନୀୟ ନିଷ୍ପତ୍ତି। ପୂର୍ବରୁ ଅନେକ ଜିଲ୍ଲାର ସରକାରୀ ସ୍କୁଲକୁ ସ୍ମାର୍ଟ ସ୍କୁଲର ରୂପ ଦିଆଯାଇଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଯାଇଛି ସୁନ୍ଦରଗଡ଼ ଜିଲ୍ଲା। ଏହି ଜିଲ୍ଲାର ବିଭିନ୍ନ ସରକାରୀ ସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ଏସବୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧୀନରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିବା ଏହି ଜିଲ୍ଲାର 76ଟି ସ୍କୁଲର ଆଜି ଉଦ୍ଘାଟନ କରିବେ ନବୀନ। ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକର ଶୁଭାରମ୍ଭ ହେବ। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କଟକର 30ଟି ହାଇସ୍କୁଲ, କଳାହାଣ୍ଡିର 10ଟି ସ୍କୁଲ, ବାଲେଶ୍ୱରର 24ଟି ସ୍କୁଲ ଓ ନବରଙ୍ଗପୁରର 12ଟି ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶୈକ୍ଷିକ ବାତାବରଣ ମଧ୍ୟରେ ବିଦ୍ୟାଳୟରେ ବସି ପାଠ ପଢ଼ିବେ ବିଦ୍ୟାର୍ଥୀ। ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ ସମେତ ଅତ୍ୟାଧୁନିକ ଇ ଲାଇବ୍ରେରୀ, ଖେଳ ପଡ଼ିଆ, ବିଶୁଦ୍ଧ ପାନୀୟ ଜଳ ଓ ସ୍ୱଚ୍ଛ ଶୌଚାଳୟର ମଧ୍ୟ ସୁବିଧା କରାଯାଇଛି। 5ଟି ଅଧୀନରେ ଏହି ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ଯୋଡ଼ି ହେଉଛି ଗୋଟିଏ ପରେ ଅନ୍ୟ ଏକ ଜିଲ୍ଲା। ସ୍ମାର୍ଟ ସ୍କୁଲ ବ୍ୟବସ୍ଥା ଦ୍ୱାରା ଏବେ ସରକାରୀ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ସୃଷ୍ଟି ହେଉଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପ୍ରୟାସକୁ ସବୁଠି ପ୍ରଶଂସା କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଏହି ଯୋଜନାରେ ଯୋଡ଼ି ହେବାରେ ଲାଗିଛି ରାଜ୍ୟର ବିଭିନ୍ନ ଜିଲ୍ଲା, ଯାହା ରାଜ୍ୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ମନୋଭାବକୁ ଆହୁରି ସୁଦୃଢ଼ କରିପାରିଛି। Bureau report, Rising Odisha.